ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡର ଭୁବନ, ପରଜଙ୍ଗ, ଅଁଳା ବାରିଣୀ, ବଡ଼ସୁଆଁଳ, ଆଳୁତୁମା, ଜିରିଡ଼ିମାଳି, ମାଳପୁରା, କହ୍ନେଇବିଲି ଆଦି ଅଞ୍ଚଳରେ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ମହାସମାରୋହରେ ପାଳିତ ହେବା ସହିତ ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଢେଙ୍କାନାଳ ରଥଯାତ୍ରାରେ ଯୁବରାଜ ଅମରଜ୍ୟୋତି ସିଂଦେଓ ଛେରାପହଁରା କରିଥିବା ବେଳେ କାମାକ୍ଷାନଗର ମନ୍ଦିରର ମୁଖ୍ୟ ପରିଚାଳକ ତଥା ପ୍ରଭୁଙ୍କର ସେବକ ସୁବ୍ରତ ତ୍ରିପାଠୀ ଛେରାପହଁରା କରିଥିଲେ। ସେପଟେ ଜଗନ୍ନାଥ ସଂସ୍କୃତିର ନୀତି ନିୟମ ଅନୁଯାୟୀ ପ୍ରତ୍ୟୁଷରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଆଦି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ଏହା ସହିତ ମନ୍ଦିରର ମୁଖ୍ୟ ପୂଜକ ତଥା ବଡ଼ଗ୍ରାହୀ ପଣ୍ଡିତ ସତୀଶ ପ୍ରସାଦ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର, ମାତା ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥଙ୍କୁ ପହଣ୍ଡି କରି ରଥାରୂଢ଼ କରାଯାଇଥିଲା। ସେପଟେ ମନ୍ଦିରର ସଦସ୍ୟ ସଞ୍ଜୟ କୁମାର ମିଶ୍ର, ଶିଶିରକାନ୍ତ ପଣ୍ଡା, ଅକ୍ଷୟ କୁମାର ନନ୍ଦ, କ୍ଷୀରୋଦ କୁମାର ମିଶ୍ର, ହିମାଂଶୁ ମହାପାତ୍ର, ଅଭିଷେକ ମିଶ୍ର, ସ୍ମୃତିପଦ ନନ୍ଦ ପ୍ରମୁଖ ଦୈତାପତି ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଢେଙ୍କାନାଳ ଓ କାମାକ୍ଷାନଗରର ରଥ ଅଧା ବାଟରେ ଅଟକିଥିବା ବେଳେ ଅନ୍ୟ ସମସ୍ତ ଅଞ୍ଚଳର ରଥ ନିର୍ଦ୍ଧାରିତ ସମୟରେ ମାଉସୀ ମା ମନ୍ଦିରରେ ପହଞ୍ଚି ଯାଇଥିଲା। ତେଣୁ ବୁଧବାର ଅପରାହ୍ନରେ ପୋଲିସ ପ୍ରଶାସନ, ଶ୍ରଦ୍ଧାଳୁ ଓ ସେବକମାନଙ୍କ ସହାୟତାରେ ରଥ ଟଣା କାର୍ଯ୍ୟ କରାଯିବା ପାଇଁ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ପ୍ରସାଦ ଆଚାର୍ଯ୍ୟ, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ଜ୍ୟୋତିଷ ଶାସ୍ତ୍ରୀ, ସାହିତ୍ୟାଚାର୍ଯ୍ୟ, ଶ୍ରୀ ଜଗନ୍ନାଥଙ୍କର 24 ବର୍ଷର ସେବକ ଏଇ କାମାକ୍ଷାନଗର ମନ୍ଦିରରେ। ଜୟ ଜଗନ୍ନାଥ।
ଆଜି ପ୍ରଭୁଙ୍କର ଘୋଷଯାତ୍ରା ଆଜି ଆରମ୍ଭ ହେଉଛି, ସେ ବିଷୟରେ କ'ଣ କହିବେ? କାମାକ୍ଷାନଗର ଆମର କିଭଳି ଭାବରେ ଚାଲିଛି, ଆଜି ପ୍ରଭୁଙ୍କର କ'ଣ କ'ଣ କାର୍ଯ୍ୟନୀତି ହେଇଛି, ସେ ଟିକେ କହିବେ।
ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ଦେବତା, ଓଡ଼ିଶାବାସୀଙ୍କର ପ୍ରାଣର ଦେବତା ସ୍ୱୟଂ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ଯିଏକି ନୀଳକନ୍ଦରରେ ନିବାସିତ ଏବଂ ନିତ୍ୟ ପୂଜିତ। ତାଙ୍କରି କରୁଣାରୁ ସେଇ ଲୌକିକ ଲୀଳା ମାଧ୍ୟମରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ରଥଯାତ୍ରା ବା ଘୋଷଯାତ୍ରା, ତାହା ଏକ ଚିରାଚରିତ, ବହୁ କାଳରୁ ଏହା ହିଁ ପରିପାଳିତ ହେଇ ଆସୁଛି। ତଦ ଅନୁସାରେ ତାକୁ ଅନୁସରଣ କରି କାମାକ୍ଷାନଗରର ଏହି ଜଗନ୍ନାଥ ମନ୍ଦିରରେ ଦୀର୍ଘ 70 ବର୍ଷ ଧରି ଏହି ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ ଚାଲି ଆସୁଛି।
ଆଜି ସକାଳୁ ପ୍ରଭୁଙ୍କର କ'ଣ କ'ଣ ନୀତି ଆଜି ହେଇଛି?
ଆଜି ସକାଳ ଗତକାଲିର କାର୍ଯ୍ୟକ୍ରମ ନବଯୌବନ ଦର୍ଶନରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇ ରାତ୍ରିର ବିଳମ୍ବିତ ପ୍ରହରରେ ତାଙ୍କର ହେଇଥିଲା, ବଡ଼ ସିଙ୍ଗାର ହେଲା, ତାଙ୍କର ପହଡ଼ ପଡ଼ିଲା। ପହଡ଼ ପଡ଼ିବା ପରେ ଆଜି ଭୋର 4ଟାରୁ ପ୍ରଭୁଙ୍କର ଅବକାଶ ନୀତି, ମଇଲମ ଏବଂ ତାଙ୍କର ନିତ୍ୟ ନୈମିତିକ ଯେଉଁ ସ୍ନାନ ଆଦି କାର୍ଯ୍ୟ ସମ୍ପନ୍ନ ହେବା ପରେ ପ୍ରଭୁଙ୍କର ବେଶଭୂଷା ହେଇଛି, ସିଙ୍ଗାର ହେଇଛି। ସିଙ୍ଗାର ହେଇସାରିବା ପରେ ପ୍ରଭୁଙ୍କର ଦର୍ଶନ ଦେଇଛନ୍ତି ପ୍ରଭୁ ଭକ୍ତମାନଙ୍କୁ ଏବଂ ଏ ଯାବତ ପ୍ରଭୁଙ୍କର ନିତ୍ୟ ନୀତି ଚାଲି ଆସୁଛି, ଅର୍ଥାତ୍ ଭୋଗରାଗ ହେଇ ଚାଲି ଆସୁଛି। ଯେମିତି ଧୂପ ହେବା କଥା ସେ ଧୂପ ହେଇ ଚାଲିଛି। ବର୍ତ୍ତମାନ ତାଙ୍କର ଧୂପ ହେବ, ଅର୍ଥାତ୍ ଅନ୍ନ ଧୂପ। ଅନ୍ନ ଧୂପ ହେଇସାରିବା ପରେ ପ୍ରଭୁଙ୍କର 10 ମିନିଟ୍ ହେଉନା କାହିଁକି ତାଙ୍କର ଟିକେ ପହଡ଼ ପଡ଼ିବ। ତାପରେ ଆମର ଯେଉଁମାନେ ଅଛନ୍ତି, ସେବାୟତ ଅଛନ୍ତି ବା ତାଙ୍କର ସେବାକାରୀ ଭାବରେ ଅଛନ୍ତି ଏବଂ ଯେଉଁମାନଙ୍କୁ କୁହାଯାଉଛି ମାନେ ନିତ୍ୟ ସେବକ ହିସାବରେ ବା ସାମ୍ବତ୍ସରିକ ଯେକୌଣସି ପ୍ରକାରର ଅଛି ଯେଉଁ ପର୍ବପର୍ବାଣୀରେ ସେମାନେ ଆସିକରି କରୁଛନ୍ତି ଏବଂ ସେମାନଙ୍କୁ ଦୈତାପତି ଭାବରେ ଆମେ ତାଙ୍କୁ ପରିଗଣିତ କରୁଛୁ। ଯେମିତି ଛତିଶା ନିଯୋଗ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କର, ସେମିତି ଏମାନେ ମଧ୍ୟ ସେଇ ଦୈତ୍ୟାପତି ଭାବରେ କାମ କରନ୍ତି ଏବଂ ନିତ୍ୟ ସେବା ସେମାନେ କରିବେ, ଆସିକରି ସେନାପଟା ଲାଗି କରିବେ ଏବଂ ପ୍ରଭୁଙ୍କୁ ଭିତରେ ତାଙ୍କର ରୁନ୍ଧିକିରି ତାପରେ ତାଙ୍କର ପହଣ୍ଡି ହେବ ଏବଂ ରଥଯାତ୍ରା ଯେମିତି ହେବା କଥା ପହଣ୍ଡିରେ ଯାଇକି ରଥରେ ରୁନ୍ଧି ସାରିଲା ପରେ ରଥ ଦଉଡ଼ି ଲାଗିବ, ଘୋଡ଼ା ଲାଗିବେ ଏବଂ ସାରଥି ଉଠିବେ। ପ୍ରଭୁଙ୍କର ରଥଯାତ୍ରା ଯେମିତି ବିଧିବଦ୍ଧ ହେବା କଥା ହେବ।
ଆପଣ ପରିଚୟ?
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ପଟ୍ଟନାୟକ। ମୁଁ କାମାକ୍ଷାନଗରରେ ବାସିନ୍ଦା। ମୋତେ ସାଧାରଣ ସମସ୍ତେ ଅଜା ବୋଲି ଡାକନ୍ତି। ଏଇ ପରିଚୟ ହେଉଛି ମୋର। ଆଉ ଏଇ ମନ୍ଦିର ହେଲା ଦିନଠୁ, 1949 ମସିହାରେ ହେଲା ଏ ମନ୍ଦିର। ଏ ମନ୍ଦିର ହେଲା ଦିନଠୁ ଯେଉଁ ଜଗନ୍ନାଥଙ୍କର ରଥରେ ଯେଉଁ ଶାଢ଼ୀ ପିନ୍ଧନ୍ତି, ସେ ଶାଢ଼ୀ ମୁଁ ଆଣିକି ଦିଏ ଏବଂ ମୋ ଶାଢ଼ୀ ରଥରେ ପିନ୍ଧିକିରି ଯିବେ ଠାକୁର ଯାଆନ୍ତି।
ମାଉସୀ ମା ମନ୍ଦିର, ସେଠି ଲୁଗା ବଦଳିବେ, ଯାହା କରିବେ। ତାପରେ ଆସି ସବୁ ବର୍ଷ ତ ଦେଇ ଆସୁଛି ଭଗବାନଙ୍କର ଆଶୀର୍ବାଦରୁ। ଆଉ ଏଇଟା କିନ୍ତୁ 1949 ମସିହାରେ ହେଇଥିଲା ମନ୍ଦିର। ଏଇ ଚାଳ ଘର ଥିଲା।
ଯେତେବେଳେ ମଧୁ ଶତପଥୀ ଥିଲେ, ଆମର ସବ୍ କଲେକ୍ଟର ଥିଲେ, ସେତିକି ବେଳେ ଜାଣିକିରି ଚାଳିଆ ସେ ତିଆରି କରିକିରି ଆରମ୍ଭ କରିଥିଲେ ମନ୍ଦିରର ସ୍ଥିତି।
1949 ମସିହା। ମୁଁ ଡାଏରୀ ଦେଖୁଥିଲି କାଲି, ମୋତେ ଇଏ ପଚାରିଲେ ଯେ ମୁଁ ଡାଏରୀ ଦେଖିଲି, 1949 ମସିହାରେ ହେଇଛି।
ଆଉ ପରିଚୟ?
ମୁଁ ସୁବ୍ରତ ତ୍ରିପାଠୀ। ମୋର ପରିଚୟ ହେଉଛି ମୁଁ ପ୍ରଭୁଙ୍କର ପ୍ରଥମ ସେବକ। ପ୍ରଭୁଙ୍କ ପାଖରେ ମୋର ପ୍ରଥମ ସେବକ ହିଁ ମୋର ପରିଚୟ, ତା ଛଡ଼ା ଆଉ ଅନ୍ୟ କୌଣସି ପରିଚୟ ନାହିଁ। ମୁଁ ଏଇ ମନ୍ଦିର ବିଷୟରେ କିଛି କହିବାକୁ ଚାହେଁ। ଏ ଯେଉଁ ମନ୍ଦିର ବହୁତ ପୁରାତନ, ବହୁ ପୁରାତନ ମନ୍ଦିର। କେହି ଜଣେ ମୁନି ଋଷି ଆସିକି କରିଥିଲେ ଏ ମନ୍ଦିର। ତାପରେ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ମନ୍ଦିରକୁ ନୂତନ ନବକଳେବର ଦେବାର ଚେଷ୍ଟା କରାହେଇଥିଲା। ବହୁତ ଲୋକ ଏଥିରେ ମିଶିଥିଲେ। ମୋର ବାପା ଏଥିରେ ସହ ପୁରୋଧା ଭାବରେ କାର୍ଯ୍ୟ କରୁଥିଲେ। ସିଏ ବି ଆଗରୁ ପ୍ରଥମ ସେବକ ଦାୟିତ୍ୱ ନେଇଥିଲେ। ଆଉ ଯେହେତୁ ରାଜ ପରିବାର ସହିତ ଆମର ସମ୍ପର୍କ ଥିଲା, ତେଣୁ କାମାକ୍ଷା ପ୍ରସାଦ ସିଂହଦେବଙ୍କ ନାମରେ ଯେତେବେଳେ କାମାକ୍ଷାନଗର ତିଆରି ହେଇଥିଲା, ଏ ମନ୍ଦିରର ପ୍ରଥମ ଭିତ୍ତିଭୂମି, ନୂତନ ମନ୍ଦିରର ପ୍ରଥମ ଭିତ୍ତିଭୂମି କେପି କାମାକ୍ଷା ପ୍ରସାଦ ସିଂହଦେବଙ୍କର ସହାୟତାରେ ହିଁ ତିଆରି ହେଇଥିଲା। ଆଜି ଯେଉଁ ଆମେ ମୁଖଶାଳାରେ ବସିଛେ, ଏ ମୁଖଶାଳା ତାଙ୍କ ସହାୟତାରେ ତିଆରି ହେଇଥିଲା ଏବଂ ଧୀରେ ଧୀରେ ଅନ୍ୟ ଲୋକଙ୍କର ସମସ୍ତଙ୍କର ସହାୟତାରେ ପୂର୍ଣ୍ଣ ମନ୍ଦିର ତିଆରି ହେଇଛି। ଏବେ ବି ଆମେ ଚେଷ୍ଟା କରୁଛୁ ଆହୁରି ଦୁଇ ଗୋଟି ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ବିମଳା ମନ୍ଦିର ତିଆରି କରିବୁ। ଆଉ ଏଇଠି ଯେମିତି ପୁରୀରେ ଭୋଗ ରାଗ ଚାଲିଛି, ସବୁ କିଛି ଚାଲୁଛି, ଆମେ ସେଇ ହିସାବରେ ଏଠି ପ୍ରତ୍ୟେକ ଇଏ ହିସାବରେ ଆମେ ପ୍ରତ୍ୟେକ ନିୟମ କାନୁନ ନାଇଁକି ଆମେ ଏ ମନ୍ଦିରକୁ ସୁରୁଖୁରୁରେ ଚଲାଇବୁ।
ଆପଣ କେତେ ବର୍ଷ ଛେରା ପହଁରା କଲେଣି?
ମୁଁ 2016ରୁ ଛେରା ପହଁରା ଆରମ୍ଭ କରିଛି। ଆଜିକି 7 ବର୍ଷ ହେଇଗଲା ମୁଁ ଛେରା ପହଁରାର ଉତ୍ତରାଧିକାରୀ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।